ଲୋଭର ପରିଣାମ କ'ଣ ହୁଏ, ଆଜି ମୁଁ ଏଇ ଗପରେ କହିବି। ଚାଲନ୍ତୁ, ଏଇ ଗପଟିକୁ ଷ୍ଟାର୍ଟ କରିବା। ବହୁତ ଦିନ ତଳର କଥା। ଘୋର ଜଙ୍ଗଲରେ ଗୋଟିଏ ବୁଢ଼ା ବାଘ ବାସ କରୁଥିଲା। ସେ ଏତେ ବୁଢ଼ା ହୋଇଯାଇଥିଲା ଯେ ଆଉ ଶିକାର କରିପାରୁନଥିଲା, ପଶୁପକ୍ଷୀମାନଙ୍କ ଗୋଡ଼ାଇ ମାରି ପାରୁନଥିଲା। ତେଣୁ ଭୋକ ଉପାସରେ ଦିନ କାଟୁଥିଲା। କ୍ରମେ କ୍ରମେ ତାର ଦେହ ଦୁର୍ବଳ ହେବାକୁ ଲାଗିଲା। ସେ ଗୋଟିଏ ଜାଗାରେ ବସି ରହିଲା। କୌଣସି ପଶୁଙ୍କୁ ଖାଇବା ପାଇଁ ଆଉ ଗୋଡ଼ାଇ ପାରିଲା ନାହିଁ। ଦିନେ ବାଘଟି ଗୋଟିଏ ସୁନାର କଙ୍କଣ ପାଇଲା। ସୁନ୍ଦର ମୂଲ୍ୟବାନ ଅଳଙ୍କାର ପାଇଲା ସତେ, ମାତ୍ର ବାଘର କ'ଣ ଉପକାର ହେବ? ସୁନାକୁ ତ ସେ ଖାଇବ ନାହିଁ କି ପିନ୍ଧିବ ନାହିଁ। ବାଘ ମନେ ମନେ ଭାବିଲା, ଏଇ ସୁନାର କଙ୍କଣ ଦ୍ୱାରା ସେ ନିଶ୍ଚୟ ଆହାର ପାଇବ। ଏହାକୁ ଦେଖାଇ ଗୋଟିଏ ଲୋଭୀ ଲୋକକୁ ଭୁଲାଇ ଆଣିବ, ପରେ ତାକୁ ମାରି ତାର ମାଂସ ଖାଇବ। ତାପରେ ସୁନା କଙ୍କଣଟିକୁ ନେଇ ଗାଡ଼ିଆ ପାଖକୁ ଗଲା। ଗାଡ଼ିଆ କୂଳରେ ସେହି ଅଳଙ୍କାରଟିକୁ ଧରି ଚୁପଚାପ ବସି ରହିଲା। ଗାଡ଼ିଆଟି ପଙ୍କରେ ପୂର୍ଣ୍ଣ ହୋଇଥାଏ। ଯଦି ସେ ପାଖରେ କାହାରି ଗୋଡ଼ ଗଳିଯାଏ, ଆଉ ସେ କଦାପି ମୁକୁଳି ପାରେ ନାହିଁ। ଗୋଡ଼ ତଳକୁ ତଳକୁ ପୋତି ହୋଇଯିବ। ବାଘଟି ନିଜ ପଞ୍ଝାରେ ସୁନାର କଙ୍କଣଟିକୁ ଧରିଥାଏ, ଆଉ ଅନ୍ୟ ଏକ ପଞ୍ଝାରେ କୁଶ ଧରିଥାଏ। ଗୋଟିଏ ସାଧୁ ସନ୍ନ୍ୟାସୀ ପରି ନୀରବରେ ବସିଥାଏ। ଗାଡ଼ିଆ ସେ ପାଖରେ ଯାଉଥିବା ଲୋକମାନଙ୍କୁ ଡାକି କହେ, ଭାଇମାନେ, ନେଇଯାଅ। ମାରିବି।
ମୁଁ ବର୍ତ୍ତମାନ ଆମିଷ ଖାଉନାହିଁ, କେବଳ ନିରାମିଷ ଖାଦ୍ୟ ଖାଉଛି। ତୁମେ ନିର୍ଭୟରେ ମୋ ପାଖକୁ ଆସି ଏ ଅଳଙ୍କାରଟିକୁ
ନେଇଯାଅ।
ବାଘ ପୁଣି କହିଲା, ମୁଁ ଏବେ ପୁରାଣ ଶାସ୍ତ୍ର ପଢ଼ୁଛି। ମୁଁ ଜାଣୁଛି, ଏ ଜୀବନରେ ପରକୁ କିଛି ଦାନ କଲେ ଭଗବାନ ସନ୍ତୁଷ୍ଟ ହେବ। ମୋ ଜୀବନ ଧନ୍ୟ ହେବ। ପର ଉପକାର କଲେ ମୁଁ ସ୍ୱର୍ଗକୁ ଯିବି। ଏହି ଉଦ୍ଦେଶ୍ୟରେ ମୁଁ ତୁମକୁ ଏହି କଙ୍କଣଟିକୁ ଦାନ କରିବାକୁ ଚାହେଁ। ତାହାହେଲେ ମୁଁ ମୋର ପାପର ପ୍ରାୟଶ୍ଚିତ୍ତ କରିବି ଓ ସ୍ୱର୍ଗଧାମକୁ ଯିବି। ସର୍ବଦା ସତ୍ୟ କଥା କହିବା ପରମ ଧର୍ମ। ଏକଥା ମୁଁ ପୁରାଣ ଶାସ୍ତ୍ରରେ ପଢ଼ି ଜାଣିଛି। ମୋ କଥାରେ ବିଶ୍ୱାସ କରି ଏଠାରେ ଆସ। ବ୍ରାହ୍ମଣଟି ଯିବ କି ନାହିଁ ବୋଲି ଭାବୁଥାଏ। କାଳେ ବାଘ ତା ଉପରକୁ କୁଦାମା ପଡ଼ିବ, ଏ ଭୟ ବି ଥାଏ।
ବାଘଟି ପୁଣି କହିଲା, ଗୋସାଇଁ, ମୋତେ ଡର ନାହିଁ। ମୋତେ ଦେଖ, ମୁଁ ବୁଢ଼ା ହୋଇଗଲିଣି। ଚାଲିପାରୁନାହିଁ, ଉଠିପାରୁନାହିଁ। ମୋ ଦାନ୍ତ ସବୁ ପଡ଼ିଗଲାଣି। ମୋର ପଞ୍ଝା ଦୁର୍ବଳ ହୋଇଗଲାଣି। ମୁଁ ତୁମର କୌଣସି କ୍ଷତି କରିବି ନାହିଁ। ଏଥର ମୋ କଥାକୁ ବିଶ୍ୱାସ କରି ଏଠାକୁ ଆସ। ତୁମେ କ'ଣ ଉତ୍ତମ ଲୋକ
ଅଟ। ଏହି ଗଡ଼ିଆରେ ପାଣି କମ୍। ତୁମେ ପାଣି ଭିତରେ ପଶି ଏକ କୂଳକୁ ଚାଲି ଆସିଲେ ମୁଁ ତୁମକୁ ଏକ ସୁନାର କଙ୍କଣଟିକୁ ଦାନ କରିବି। ଶେଷରେ ଗରିବ ବ୍ରାହ୍ମଣଟି ବାଘ କଥାରେ ବିଶ୍ୱାସ କଲା। ସେ ମନେ ମନେ ଭାବିଲା, ବାଘ ତ ଉଠି ପାରୁନାହିଁ, ଭୟ କ'ଣ? ବାଘଟି ନିଶ୍ଚୟ ମୋତେ ସେଇ କଙ୍କଣଟିକୁ ଦେବ। କଙ୍କଣଟି ପାଇଲେ ମୁଁ ଧନୀ ହୋଇଯିବି, ଆଉ କୌଣସି ଅସୁବିଧା ମୋର ହେବ ନାହିଁ। ଏହା ଭାବି ସେ ଗଡ଼ିଆ ଭିତରେ ପଶିଲା। ସେ ମଝି ଗଡ଼ିଆରେ ଆଉ ଚାଲିପାରିଲା ନାହିଁ। ପଙ୍କରେ ତାର ଗୋଡ଼ ପଶିଗଲା। ସେ ବ୍ରାହ୍ମଣଟି ହତାଶ ହୋଇ କେବଳ ମନେ ମନେ ଭଗବାନଙ୍କୁ ଡାକିଲା। ବାଘଟି ଜାଣିପାରିଲା ଯେ ବାଟୋଇ ବ୍ରାହ୍ମଣଟି ଆଉ ଯାଇପାରିବ ନାହିଁ। ସେ ତା ଉପରକୁ ଲକ୍ଷ୍ୟ କରି କହିଲା, ଗୋସାଇଁ, ଟିକିଏ ଅପେକ୍ଷା କର, ମୁଁ ତୁମ ପାଖକୁ ଯାଇ ପଙ୍କକୁ ଉଦ୍ଧାର କରିବି। କିଛି ଚିନ୍ତା କର ନାହିଁ। ଏହା କହି ବାଘଟି ଲୋଭୀ ବ୍ରାହ୍ମଣ ଉପରକୁ କୁଦି ପଡ଼ିଲା। ତା ତଣ୍ଟିକୁ ଦାନ୍ତରେ କଣା କରିଦେଲା। ସେ ମରିଗଲା ପରେ ତାକୁ ଘୋଷାଡ଼ି କୂଳକୁ ନେଇ ଆସିଲା। ସେଦିନ ବାଘ ପେଟ ପୂରା ମଣିଷ ମାଂସ ଖାଇଲା। ଲୋଭ କରିବା ମହାପାପ। ଲୋଭ କଲେ ମୃତ୍ୟୁ ନିଶ୍ଚିତ। ଏହି ଗପରେ ଆମେ କ'ଣ ଜାଣିଲେ? ଲୋଭ କରିବା ମହାପାପ। ସେଥିପାଇଁ ଜୀବନରେ କେବେ ଆମେ ଲୋଭ କରିବା ଉଚିତ ନୁହେଁ।